ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ। ବାବା ଶଙ୍କର ଭଗବାନ ନିଜର ପତ୍ନୀ ହିମାଳୟ ନନ୍ଦିନୀ ପାର୍ବତୀଙ୍କୁ ବିବାହ ହୋଇ ସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଏଇ ଦିନ ପୃଥିବୀ ଅସୁରିକ ପ୍ରବୃତ୍ତି ଦମନ ହୋଇକରି ଦିନ ପୃଥିବୀ ବି ଶୀତଳ ହୁଏ ବୋଲି ଏହାକୁ ଶୀତଳ ଷଷ୍ଠୀ ପର୍ବ ବୋଲି। ଶୀତଳ ଷଷ୍ଠୀର ପରମ୍ପରା ହେଉଛି ଶିବ ପାର୍ବତୀଙ୍କର ବିବାହ ପ୍ରତିବର୍ଷ ପାରମ୍ପରିକ ରୀତିରେ ହୋଇକି ନିଜେ କଳ୍ପିତ ବାପାଙ୍କ ଗୃହରୁ ମା ପାର୍ବତୀଙ୍କର ବାପାଙ୍କ ଗୃହକୁ ବରଯାତ୍ରୀରେ ଯାଇ ପୁଣି ପ୍ରତ୍ୟାବର୍ତ୍ତନ କରିକରି ମାନେ ବସ୍ତି ପରିକ୍ରମା କରି ମନ୍ଦିର ଭିତରେ ପ୍ରବେଶ କରନ୍ତି। ଏହା।